ବାପାମାନେ ଧାର ଧାର ହେଇକିରି ଆଖିରୁ ଲୁହ ବୋହି ପଡୁଛି କୌଶଲ୍ୟା ମାଙ୍କର। ପୁଅ 14 ବର୍ଷ ବନକୁ ଯିବ, ରାତି ପାଇଲେ ଭରତ ଅଯୋଧ୍ୟାର ରାଜା ହେବେ, ଏମିତି ଏକ କୈକେୟୀ ବର ମାଗିଛନ୍ତି ଦଶରଥ ରାଜାଙ୍କୁ। ମୋର ମା ବାପାମାନେ, ପ୍ରଭୁ ରାମଚନ୍ଦ୍ର ସେଠି ବୁଝାଉଛନ୍ତି ମାଙ୍କୁ, କହିଲେ ମା, ଅଯୋଧ୍ୟା ବଡ଼ ନା ଜଙ୍ଗଲ ବଡ଼? ନା ପୁଅ, ଜଙ୍ଗଲ ବଡ଼। ନା ସେଇଥିପାଇଁ ମୋ ବାପା, ମୁଁ ବଡ଼ ପୁଅ ବୋଲି ମା ମୁଁ ବଡ଼ ନା ଭରତ ବଡ଼? ନା ତମେ ବଡ଼। ନା ସେଇଥିପାଇଁ ମୋ ବାବା ମୋତେ ବିରାଟ ଜଙ୍ଗଲର ମୋତେ ରାଜା କରିଦେଇଛନ୍ତି। ମୋର ମା ବାପାମାନେ, ସେଇଠି କୈକେୟୀଙ୍କୁ ପଚରା ହେଲା, ତମେ କ'ଣ ପାଇଁ ଏମିତି ଗୋଟେ ବର ଦଶରଥ ରାଜାଙ୍କୁ ମାଗିଲ? କୈକେୟୀ କହିଲେ, ନା ମୁଁ ଯେଉଁ ପୁଅକୁ ଜନ୍ମ ଦେଇଛି, ମୋ ଗର୍ଭରୁ ମୁଁ ଯେଉଁ ପୁଅକୁ ଜନ୍ମ ଦେଇଛି, ତା ଆଗରେ ଅଯୋଧ୍ୟା ରାଜାର ରାଜସିଂହାସନ ଏବଂ ଭାଇର ପାଦ ଦେଖି ଯଦି ଭାଇକୁ ରଖାଯିବ, ତାହେଲେ ସିଏ କାହାକୁ ବାଛୁଛି? ମୋର ମା ବାପା ମାନେ, ଭରତ ଆଜ୍ଞା ଗୋଟିଏ କଥା ବାଛିଲେ, କହିଲେ ନାଇଁ, ମୋ ପାଇଁ ଅଯୋଧ୍ୟାର ରାଜସିଂହାସନ ବଡ଼ ନୁହଁ, ମୋ ପାଇଁ ବଡ଼ ହେଉଛନ୍ତି ମୋ ବଡ଼ ଭାଇ। ସେଇଥିପାଇଁ ମୋର ମା ବାପା ମାନେ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇଯିବେ ବୋଲି। ମୋର ମା ମାନେ, ଯଦି କୈକେୟୀ 14 ବର୍ଷ କାଳ ବନକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ନଥାନ୍ତେ, ତାହେଲେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି ଏ ସମଗ୍ର ଜଗତ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଣ୍ଡିଆ ମାରୁନଥାନ୍ତା। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।